କହ୍ନେଇ ମୋ କଳା ଦିଅ କର ମାମାର ଖେଚୁଡ଼ି ପ୍ରିୟ, ମୋ କଳା କହ୍ନେଇ ମୋ କଳା ଦିଅ। ସରଥାରେ ବନ୍ଧା ତାର ହୃଦୟ, ମୋ କଳା କହ୍ନେଇ ମୋ କଳା ଦିଅ, ମୋ କଳା କହ୍ନେଇ ମୋ କଳା ଦିଅ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ଆଜି ବି ରାତି ନ ପାହୁଣୁ ମୋ ସେଇ କାଳିଆ ରାଜା ଶ୍ରୀକ୍ଷେତ୍ର ମଉଡ଼ମଣି ଚାହିଁ ବସିଥାଏ ସେଇ ମା ହାତର ଖେଚୁଡ଼ି ଭୋଗକୁ। ଆଜିର ସକାଳରେ ବି କହ୍ନେଇ ମୋର ସେ ମା ଖେଚୁଡ଼ି ଖାଇଛି। ସେ ମା ଆଉ କେହି ନୁହେଁ, ଏଇ ଆମରି ଭିତରେ ବଞ୍ଚିଥିବା, ଜନ୍ମ ନେଇଥିବା ଆଉ ସେଇ କଳା କହ୍ନେଇକୁ ସଁପି ଦେଇଥିବା ମାଟିଏ। ଆସନ୍ତୁ ନା, ସେଇ ମାର ଭଲ ପାଇବା, ସେଇ ଐକାନ୍ତିକ ନିଷ୍ଠା ଆଉ ବିଶ୍ୱାସକୁ ନେଇ ବଞ୍ଚୁଥିବା ମା କଥା ଆଜି ଆମେ ଆଲୋଚନା କରି କିଛି ସମୟ ପାଇଁ ସେଇ କାଳିଆ ସାଆନ୍ତଙ୍କ ପଦାରବିନ୍ଦରେ ଆମେ ନିଜକୁ ସଁପିବା, କିଛି ଆନନ୍ଦ ନିଶ୍ଚୟ ବାଣ୍ଟିବା। ମୋର ସମସ୍ତ ବୈଷ୍ଣବ ଗୁରୁଜନମାନଙ୍କୁ ମୋର ଭକ୍ତିପୂତ ନମନ ବନ୍ଦନ ଏବଂ ମୋର ସମସ୍ତ ବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଇ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନା, ଆପଣଙ୍କର ଅତି ପ୍ରିୟ ଆପଣାର କାର୍ଯ୍ୟକ୍ରମ ସେଇ କହ୍ନେଇ କଥାକୁ। ଆଜି ବି ସେଇ କଥା କହିବି, କେଉଁ ମନଗଢ଼ା କଥା ନୁହେଁ କି କେଉଁ କାହାଣୀ କଥା ନୁହେଁ। ରାଜସ୍ଥାନର 1615 ଖ୍ରୀଷ୍ଟାବ୍ଦରେ ଜନ୍ମଗ୍ରହଣ କରିଥିବା ଜୀବନରାମ ଟୁଡୁଙ୍କ କଥା। ତାଙ୍କର ଏକମାତ୍ର କନ୍ୟା ଥିଲେ କରମା। ଛୋଟବେଳଠାରୁ ଜୀବନରାମ ଟୁଡୁ ମଧ୍ୟ ସେଇ କୃଷ୍ଣ ଭଗବାନଙ୍କର ପଦସେବା ପଦବନ୍ଦନା କରି ଜୀବନ ଅତିବାହିତ କରୁଥିଲେ। ସଂସାରର ସବୁ ବୋଝ ସେଇ ପ୍ରଭୁ ପରମେଶ୍ୱରଙ୍କ ପାଦରେ ସଁପି ଦେଇ ସେ ଜୀବନ ଅତିବାହିତ କରୁଥିଲେ। ଛୋଟ ବେଳଠାରୁ ମା କରମା ବାପାଙ୍କର ସେ ପ୍ରଭୁଙ୍କ ପ୍ରତି ଥିବା ଅନୁରାଗ, ସେଇ ଭଲ ପାଇବା, ସେଇ ସମର୍ପଣ ଆଉ ନିତିଦିନ ଜୀବନରେ ପରିବାରର ଏକ ସଭ୍ୟ ଭାବରେ ଯେଉଁ ଭଲ ପାଇବା ବାପା ବାଣ୍ଟୁଥିଲେ, ସବୁ ଦେଖୁଥିଲେ, ପରଖୁଥିଲେ, ନିରେଖୁଥିଲେ ମା କରମା। ଧୀରେ ଧୀରେ ମା 7-8 ବର୍ଷର ହେଇଗଲେ। ଥରେ ଜୀବନଦାନ ଟୁଡୁ କହିଲେ, ମାରେ, ତୋ ମା ସହିତ ମୁଁ ଟିକେ ତୀର୍ଥ କରିବାକୁ ମନ ବଳେଇଛି, କିଛି ଦିନ ପାଇଁ ଚାରିଧାମ ବୁଲିବାକୁ ଯିବି ଆଉ ଗୋଟିଏ ଦାୟିତ୍ୱ ତୋତେ ଦେଇଯିବି ମା, ପାରିବୁ? ମା ପଚାରିଲେ। କୁହନ୍ତୁ ବାପା, ନିଶ୍ଚିତ ଭାବରେ ମୁଁ ଚେଷ୍ଟା କରିବି। ଜୀବନରାମ କହିଲେ, ମାରେ, ନିତି ଦିନ ଭଳି ଖେଚୁଡ଼ି ଟିକେ ରାନ୍ଧି ମୋ କହ୍ନେଇକି ଖୋଇଦେବୁ। ହସି ହସି ମା କରମା କହିଲେ, ଏଇ କଥା ବାପା, ମୁଁ ବହୁବାର ଦେଖିଛି ମା ରାନ୍ଧିବାର, ନିଶ୍ଚୟ ମୁଁ ରାନ୍ଧି ଆମ କହ୍ନେଇକୁ ମୁଁ ଖୋଇଦେବି ବାପା, ଆପଣ ନିଶ୍ଚିତ ଭାବରେ ଆପଣ ତୀର୍ଥ କରିବାକୁ ଯାଆନ୍ତୁ। ଚାଲିଗଲେ ଜୀବନରାମ ଟୁଡୁ ସ୍ତ୍ରୀ ସହିତ ତୀର୍ଥ କରିବାକୁ। ଆଉ ମା କରମା ଆଖିରେ ନିଦ ନାହିଁ। ରାତି ଅନ୍ଧାରରୁ ଉଠି ପଡ଼ି ଘରର ସବୁ କାମଦାମ ସାରି ଲାଗି ପଡ଼ିଲେ ସେଇ କହ୍ନେଇ ସେବାରେ। ଗାଧେଇ ଦେଲେ ଆଉ ଲୁଗା ବଦଳି ପିନ୍ଧାଇ ଦେଲେ, କଳା ଲଗାଇ ଦେଲେ, ସିନ୍ଦୁର ଲଗାଇ ଦେଲେ ଆଉ କହିଗଲେ, ଏ କହ୍ନେଇ, ଆଜି ବାପା ନାହାନ୍ତି, ମୁଁ ସବୁ କଥା ତୋର ବୁଝିଦେବି। ଦେଖେ, ସବୁ କାମ ସାରି ତୋ ପାଇଁ ଟିକେ ଯାଉ ରାନ୍ଧି ଆଣୁଛି, ବସିଥା। ଚାଲିଗଲା ମା କରମା। ଚାଉଳ, ଗୁଡ଼, କ୍ଷୀର, ନଡ଼ିଆ ଆଉ କିଛି ମୁଗ ପକେଇ ଯାଉ କରି ଆଣିଲା, ବାଢ଼ିଦେଲା ସେଇ ଥାଳିରେ ଯେଉଁଥିରେ ବାପା ସବୁଦିନ ବାଢ଼ି ଦିଅନ୍ତି ସେଇ କହ୍ନେଇଙ୍କ ପାଦ ତଳେ। ବସି ପଡ଼ି କହିଲା, ଏ କହ୍ନେଇ, ଟିକେ ସଳ ସଳ ଖାଇଦେ ନା, ବହୁତ କାମ ପଡ଼ିଛି ଘରେ, ତୁ ଖାଇସାରିଲା ପରେ ମୁଁ ସବୁ କାମ ସାରିବି, ଆଗେ ତୋ କଥା ବୁଝିବି ବୋଲି ବାପା ମୋତେ କହିଯାଇଛନ୍ତି। ଦେଖିଲା, କିଛି ସମୟ ବସିଲା, ପ୍ରଭୁ ଖାଇଲେନି।
ଠିକ ଅଛି, ଏବେ ତୋର ମନ ନାହିଁ ତ ଟିକେ କାମ ସାରି ଆସେ। ପୁଣି ଆସି ଦେଖେ ତ ସେଇମିତି ଭୋଗ ଥାଳି ଥୁଆ ହେଇଛି। ପୁଣି ଗାଳି କଲା, ଏ କହ୍ନେଇ, ଏମିତି ଅବାଧ୍ୟ ହେଲେ ଚଳିବ? ମା ବାବା ନାହାନ୍ତି ପରା, ଏକା ସବୁ କରିବି, ତୋ କଥା ବୁଝିବି, କାଇଁ ମୋତେ ହଇରାଣ କରୁଛୁ କହ ତ? ଏ କଥା କହି ପୁଣି କହିଲା, ଟିକିଏ ଖାଇଦେ, ମୁଁ ପୁଣି ଖାଇବି ନା, ଭୋକ ଲାଗିଲାଣି। ଏଇମିତି ସଞ୍ଜ ନଇଁ ଆସିବା ଯେ ପ୍ରଭୁ ଆଉ ଖାଇଲେନି। ପୁଣି ଆସି କାନ୍ଦି ପକେଇଲା ମା କରମା, ଏ କହ୍ନେଇ, କ'ଣ ହେଇଛି ତୋର? ଓହୋ, ପରଦା ପକେଇନି ବୋଲି ଆଜି ଖାଉନୁ ନା? ନା ବାପାଙ୍କ ହାତର ରନ୍ଧାକୁ ଖୋଜୁଛୁ? ସତ କହରେ କହ୍ନେଇ, ମୁଁ କ'ଣ ଜାଣିଛି ବାପା ତୋତେ କେମିତି ଖୋଉଥିଲେ? ଟିକେ ମୋ କଥା ମାନେ, ଟିକିଏ ଖାଇଦେ ଧନ। ବାପା ମୋ ପରେ ରାଗିବେ, ବହୁତ ଗାଳି କରିବେ। ମୁଁ ବି ତୋ ବିନା କ'ଣ ଖାଇପାରିବି? ବାପା ତ କେବେ ଖାଆନ୍ତିନି ତୋ ବିନା, ମୁଁ କେମିତି ଖାଇବି କହ ତ? ଏମିତି ପାଗଳ ଭଳି ଗାଇ ଚାଲିଲେ, ଗପି ଚାଲିଲେ ସେଇ କହ୍ନେଇ ମୁହଁକୁ ଚାହିଁ। ସେ ଶ୍ୟାମ ସୁନ୍ଦର ଭାବର ଠାକୁର, ସେ ଭାବରେ ବନ୍ଧା, ତାଙ୍କ ପାଖରେ ସରଳ ନିଷ୍କପଟ ନିରୀହ ହୃଦୟଟାକୁ ଦେଖି ପ୍ରଭୁଙ୍କ ଆଖିରୁ ଦୁଇ ଧାର ଲୁହ ବୋହିଗଲା। ପାଗଳିଟା କ'ଣ ଯେ ଗପି ଯାଉଛି, ଆଜି ଯଦି ମୁଁ ମୁଠେ ନ ଖାଇବି ସେ କ'ଣ ଆଉ ଖାଇବ? ସାନ୍ତେ କହିଲେ, ଠିକ ଅଛି, ମୁଁ ଟିକେ ଖାଇଦେବି। ପୁଣି ମା କରମା କହିଲେ, ଏ କହ୍ନେଇ, ଭୁଲି ଯାଇଛି ରେ, ମୁଁ ପରଦା ପକେଇନି ବୋଲି ଖାଉନୁ ନା? ସାଙ୍ଗେ ସାଙ୍ଗେ ନିଜ ଜାମାକୁ ଟେକି ପରଦା କରିଦେଲେ। ପ୍ରଭୁ ଓହ୍ଲେଇ ଆସିଲେ ସିଂହାସନରୁ, ସାଙ୍ଗେ ସାଙ୍ଗେ ସବୁ ଭୋଗ ଶେଷ ହୋଇଗଲା। ଏମିତି ନିତି ଖୁଆଇ ଦିଅନ୍ତି କହ୍ନେଇକୁ। ରାତି ଅନ୍ଧାରରୁ ଉଠି କହ୍ନେଇକୁ ଗାଧେଇ ଦେବାରେ, ସଜ କରିଦେବାରେ ଆଉ ଖେଚୁଡ଼ି ରାନ୍ଧିବାରେ ଦିନ ବିତୁଥାଏ ମା କରମାଙ୍କର। ବାପାଙ୍କ ପରି ପାଦ ବି ତଳେ ଲାଗୁନଥାଏ ମା କରମାଙ୍କର। ଆଉ କହ୍ନେଇ ମୋର ମନ ଖୁସିରେ ପେଟ ଭରି ସବୁଦିନ ସେଇ ସରଳ ନିଷ୍କପଟ ହୃଦୟ ଠାରୁ ସାଉଁଟି ନେଉଥିଲେ ଭଲ ପାଇବା, ପୋଛି କରି ଖାଇ ଦଉଥିଲେ ମୋ କଳା ଶାନ୍ତ। କିଛି ଦିନ ପରେ ବାପା ମା ବି ଚାଲିଗଲେ। ବାପା ମା ଚାଲିଗଲା ପରେ, ସ୍ୱର୍ଗାରୋହଣ କରିଦେଲା ପରେ ମା କରମା ସମ୍ପୂର୍ଣ୍ଣ ଏକୁଟିଆ ହେଇଗଲେ। ଯେତେବେଳେ ବାପା ମା ଚାଲିଗଲେ ତୀର୍ଥରୁ, ପଚାରିଲେ, ମାରେ ଭଲ ଅଛୁ? ଆମ କହ୍ନେଇ କେମିତି ଅଛି? ହସିଦେଲେ ମା, କହିଲେ, ବାପା ସବୁ କଥା ମୁଁ କହ୍ନେଇର ବୁଝି ଦେଇଛି ଆଉ ପେଟ ପୁରେଇ ଖୋଇ ଦେଇଛି, ଆସନ୍ତୁ ଦେଖିବେ। ଦେଖି ଆଶ୍ଚର୍ଯ୍ୟ ହେଲେ ବାପା, ସତରେ ତ ମୋ କହ୍ନେଇ ଭାରି ଖୁସି ଅଛନ୍ତି। ତାପରେ ମାଙ୍କୁ କହିଲେ, ଆରେ ମା ଶୁଣ, ଆଜି ତୋ ମା ରାନ୍ଧିଦେବ, ଆଜିଠାରୁ ତୋର କାମ ଶେଷ ହେଇଗଲା। ମୁହଁ ଶୁଖେଇଦେଲେ ମା କରମା। ମା ଚାଲିଗଲେ ରୋଷ ଘରକୁ ରୋଷେଇ କରିବା ପାଇଁ। ଯାଇ ଦେଖନ୍ତି ତ ଗୁଡ଼ ବଣାରେ ଗୁଡ଼ ନାହିଁ, ଚାଉଳ ବି ନାହିଁ, ନଡ଼ିଆ ନାହିଁ, କ୍ଷୀର ନାହିଁ, ସବୁ ଶେଷ ହେଇଯାଇଛି। ମା ପଚାରିଲେ, ମା ଏତେ ଚାଉଳ, ଏତେ ନଡ଼ିଆ, ଏତେ ଗୁଡ଼ ସବୁ କୁଆଡ଼େ ଗଲା ଯେ? କରମା କହିଲେ, ମା ତୁ କହ୍ନେଇଟା କ'ଣ ଅଳ୍ପ ଖାଉଛୁ ଭାବୁଛୁ ନା କ'ଣ? ସବୁଦିନ ପୁରା ଥାଳିଏ କରି ରାନ୍ଧିଦିଏ, ପେଟ ଭରି ଖାଇଦିଏ, ଅଳ୍ପ ଟିକେ ଯାହା ଛାଡ଼େ ତାକୁ ମୁଁ ବି ଖାଇଦିଏ, ସରିଗଲା। ଆଶ୍ଚର୍ଯ୍ୟ ହେଇଗଲେ ଜୀବନରାମ ଟୁଡୁ ଆଉ ତାଙ୍କ ପତ୍ନୀ। ଭାବି ପାରିଲେନି ସତରେ କ'ଣ କହ୍ନେଇ ମୋର ଏତେ ଚାଉଳ ଏତେ ଗୁଡ଼ ସବୁ ଖାଇଦେଇଛି। ମାକୁ ପଚାରିଲେ, ମାରେ ସତ କହିଲୁ, କହ୍ନେଇ କ'ଣ ସବୁ ଖାଇଦେଲେ? ମା କହିଲେ, ହଁ ବାପା, ସବୁଦିନ ତ ଖୋଇ ଦେଇଛି। ନା ଆଜି ଟିକେ ରାନ୍ଧି ଖୋଇ ଦିଅନ୍ତୁ ନା। ହଁ ବାପା, ମୁଁ ରାନ୍ଧିଦେବି, କହ୍ନେଇକୁ ଖୋଇଦେବି, ତୁମେ ଦେଖିବ। ମା ଚାଲିଗଲେ ରାନ୍ଧିବାକୁ। ସେଇ କୁନି କୁନି ହାତରେ କୁନି କୁନି ପାଦରେ ଯାଇ କୁନି ହାଣ୍ଡି ଭିତରେ ବସେଇ ଖେଚୁଡ଼ି ଟିକେ ରାନ୍ଧି ଆଣିଲେ। ଆସି କହିଲେ, ଏ କହ୍ନେଇ, ବାପା କହୁଛନ୍ତି ତୁ କୁଆଡ଼େ ଖାଇନୁ, ତୁ କୁଆଡ଼େ ଉପାସ ରହିଛୁ। ଶୁଣୁ ମୋ ଧନଟା ପରା, ଟିକେ ଖାଇଦେ ନା, ବାପା ଦେଖିବେ, ମା ଦେଖିବେ ତୋତେ। ହସିଦେଲେ ଶ୍ୟାମସୁନ୍ଦର, ନୀରବରେ କହିଲେ, ମା କରମା, ତୋ ଭଳି ସରଳ ନିଷ୍କପଟ ଏତେ ପବିତ୍ର ହୃଦୟ କ'ଣ ଜୀବନରାମ ଟୁଡୁ ପାଖରେ ଅଛି ମା? ମୁଁ ତାଙ୍କୁ ଦର୍ଶନ ଦେଇ ତାଙ୍କୁ ମୁଁ କୃତାର୍ଥ କରିବି। ଧାର ଧାର ଲୁହ ବୋହିଗଲା ମା କରମାଙ୍କର। ପ୍ରଭୁ ମୋତେ କ୍ଷମା କରିଦିଅ ପ୍ରଭୁ, ଥରୁଟିଏ ଦର୍ଶନ ଦିଅ ପ୍ରଭୁ, ମୋ ମା ବାବା ଥରୁଟିଏ ଦେଖନ୍ତୁ ଆପଣଙ୍କୁ।
ମୋ ଜୀବନ ସାରା ଆଉ କିଛି କେବେ ମାଗିବିନି ପ୍ରଭୁ। ଏତିକି କହୁ କହୁ ପ୍ରଭୁ ହାତ ବଢ଼େଇ ସବୁ ଖେଚୁଡ଼ି ଖାଇ ସଫା କରିଦେଲେ। ସ୍ତବ୍ଧ ହେଇଗଲେ ମା ବାପା। ଜୀବନରାମ ଟୁଡୁଙ୍କ ଆଖିରୁ ଧାର ଧାର ଲୁହ ବୋହି ଯାଉଥାଏ। ହେ ପ୍ରଭୁ, ହେ କରୁଣାମୟ, ଆଜି ମୋ ଝିଅ ପାଇଁ, ଆଜି ମୋର ସନ୍ତାନ ପାଇଁ ତୁମ ଦର୍ଶନ ପାଇଲି ପ୍ରଭୁ। ଏଇ ଜନ୍ମରେ ନହେଲା ନାହିଁ, ସବୁ ଜନ୍ମ ପାଇଁ ମୋତେ ଏଇ ଝିଅର ବାପା କରନ୍ତୁ, ଆଉ ତୁମେ ମୋର ଆରାଧ୍ୟ ହୋଇଥାଅ। ଏମିତି କିଛି ଦିନ ପରେ ମା ବାପା ଦୁଇ ଜଣ ଯାକ ଚାଲିଗଲେ ଆରପାରିକୁ। ବିଚରା କରମା ମା ଏକୁଟିଆ ରହିବାକୁ ଆଦୌ ଭଲ ଲାଗିଲା ନାହିଁ। ଚିନ୍ତା କଲେ, ମୁଁ କହ୍ନେଇକୁ ଧରି ଚାଲିଯିବି ଚାରିଧାମ ବୁଲିବାକୁ। ସବୁ ଧାମ ବୁଲି ସାରି ଫେରି ଆସିଲେ ପୁରୁଷୋତ୍ତମ କ୍ଷେତ୍ରକୁ। ଯେତେବେଳେ ସେଇ ଚକା ଚକା ଆଖି, ଅଧା ହାତ ଆଉ ସେ ନୀଳଗିରିରେ ଦର୍ଶନ କରିଦେଲେ ମୋ କଳା ସାଆନ୍ତଙ୍କୁ, ରହିଗଲେ ସେଇଠି ମା କରମା। ସମୁଦ୍ର ବେଳାଭୂମିରେ ଛୋଟିଆ କୁଡ଼ିଆ ଘରଟିଏ କରି ରହିଲେ ସେଇଠି। କହିଲେ, ପ୍ରଭୁ, ଆଉ ତୁମ ପାଖରୁ ଏଇଠୁ କେବେ ବି ପାଦ କାଢ଼ି ପାରିବିନି ପ୍ରଭୁ, ଏଇଠି ମୋର ଶେଷ ସମୟ କଟିଯାଉ ପ୍ରଭୁ। ରାତି ନ ପାହୁଣୁ ସେଇ କୁଡ଼ିଆ ଘରେ ହାଣ୍ଡିଟିଏ ବସେଇ ମା କରମା ରାନ୍ଧି ଦିଅନ୍ତି ଖେଚୁଡ଼ିଟିଏ। ଦୁଇ ଭାଇ ଯାକ ଧାଇଁ ଆସନ୍ତି ସମୁଦ୍ର କୂଳକୁ ସେଇ କରମା ମା ହାତରୁ ଖେଚୁଡ଼ି ଟିକେ ଖାଇବା ପାଇଁ। ଦିନେ ଖେଚୁଡ଼ି ରାନ୍ଧୁ ରାନ୍ଧୁ ଜଣେ ସାଧୁ ଆସି ପଚାରିଲେ, ମା, ଏ କେହିଁ ଏ ଯୋଉ ଖେଚୁଡ଼ି ରାନ୍ଧୁଛ ଏତେ ସହଳ କାହିଁକି ମା? ମା ହସିଦେଲେ, ପ୍ରଭୁ ଗୁରୁଜୀ, ମୋ କହ୍ନେଇ ଆସିବ ଖାଇବାକୁ, ମୋ କାଳିଆ ବଳିଆ ଖେଚୁଡ଼ି ଖାଇବେ ପରା, ଭୋକ ଲାଗିବ ତାକୁ, ସେଇ ପାଇଁ ସଅଳ ସଅଳ ଅଗାଧୁଆରେ କରିଦେଲି। ସାଧୁ ପଚାରିଲେ, ଯେଉଁ ଦିଅଁକୁ ପୂଜିବା ପାଇଁ ଶହ ଶହ ବଡ଼ ପଣ୍ଡାଠୁ ଆରମ୍ଭ କରି ତାର 60 ପଉଟି ରନ୍ଧାଯାଏ, ସେ କ'ଣ ତ ଖେଚୁଡ଼ି ଖାଇବାକୁ ଆସୁଛି? କେତେ ନିଷ୍ଠାପର, କେତେ ପବିତ୍ରତା ଭିତରେ ତାର 60 ପଉଟି ରନ୍ଧାଯାଉଛି, ଏଇ ଖେଚୁଡ଼ି ଖାଇବେ? ତୁମେ କ'ଣ କରୁଛ ମା? ଅଗାଧୁଆରେ, ଅଲିପାରେ, ଅଧୁଆ ଲୁଗାରେ ଖେଚୁଡ଼ି କରି କହ୍ନେଇକୁ ଖୋଉଛ? ମା ଟିକେ ଶଙ୍କି ଗଲେ। ସେଇଦିନ ମନ ଭିତରେ ଭାବିଲେ, କାଲିଠାରୁ ଗାଧେଇ ଖେଚୁଡ଼ି ରାନ୍ଧିବି। ତା ପରଦିନ ରାତି ନ ପାହୁଣୁ ଦୁଇ ଭାଇ ଆସି ପହଞ୍ଚିଗଲେ ଖେଚୁଡ଼ି ଖାଇବା ପାଇଁ। ମା ସେଦିନ ଟିକେ ଗାଧେଇ ପଡ଼ି ଆସୁ ଆସୁ ବିଳମ୍ବ ହେଇଗଲା। ଖେଚୁଡ଼ି ରନ୍ଧା ହେଲା, ମା କୋଳରେ ବସେଇ ଖୋଇଦେଲେ ଦୁଇ ଭାଇଙ୍କୁ। କିନ୍ତୁ ଯେହେତୁ ଡେରି ହେଇଥିଲା, ବଡ଼ ପଣ୍ଡା ଯେତେବେଳେ ଚଳୁ ନେଲେ, ଦେଖିଲେ ପ୍ରଭୁ ସେଠାରେ ନାହାନ୍ତି। ଘଣ୍ଟି ବଜାଉ ବଜାଉ ଦୁଇ ଭାଇଙ୍କ ମୁହଁରେ ଖେଚୁଡ଼ି ଲାଗିଥାଏ, ପହଞ୍ଚିଗଲେ ବଡ଼ ଦେଉଳରେ। ବଡ଼ ପଣ୍ଡା ଆଶ୍ଚର୍ଯ୍ୟ ହେଲେ, ମୋ ପ୍ରଭୁଙ୍କ ମୁହଁରେ ଖେଚୁଡ଼ି ଲାଗିଛି, କେଉଁଠୁ ଖାଇଲେ ମୋ ସାଆନ୍ତ? କିଏ ପରସି ଦେଲା ଏତେ ସଅଳ ସଅଳ ଖେଚୁଡ଼ି ମୋ ପ୍ରଭୁଙ୍କୁ? ସେଇଦିନ ରାତିରେ ବଡ଼ ପଣ୍ଡାକୁ ସ୍ୱପ୍ନ ହେଲା ଯେ ମୋ ମା ସେଇ ସମୁଦ୍ର ବେଳାଭୂମିରେ ଖେଚୁଡ଼ିଟିଏ ରାନ୍ଧିଦିଏ, ଆମେ ଦୁଇ ଭାଇ ସକାଳୁ ଖାଉ। ତୁମ ନୀତି, ତୁମ ପବିତ୍ରତାକୁ ଅପେକ୍ଷା କରିବାକୁ ଆମ ଭୋକ ସମ୍ଭାଳେ ନାହିଁ। ସେଇ ମା ହାତର ଖେଚୁଡ଼ି ଟିକେ ନ ଖାଇଲେ ତୁମ ପୂଜା, ତୁମ ଆରାଧନାକୁ ଆମେ ଗ୍ରହଣ କରିବାକୁ ଅପେକ୍ଷା କରିପାରୁନା। ମା କରମା ଚାଲିଗଲେ ଆରପାରିକୁ ସତ, ହେଲେ ଆଜି ବି ରାତି ନ ପାହୁଣୁ ଖେଚୁଡ଼ିଟିଏ ରନ୍ଧାଯାଏ, ଆଉ ସେ ମାର ଖେଚୁଡ଼ି ଟିକେ ଖାଇ ମୋ କାଳିଆ ସାଆନ୍ତ ପ୍ରଥମେ ପେଟକୁ ପୂରଣ କରିଥାନ୍ତି। ସତ କୁହନ୍ତୁ ତ, ଏଇ ଭଲ ପାଇବା ଟିକେ, ଏଇ ବିଶ୍ୱାସ ପାଇବା ପାଇଁ କାହିଁ କେଉଁ ରାଜସ୍ଥାନରୁ ମା କରମା ଆସି ପୁରୁଷୋତ୍ତମ କ୍ଷେତ୍ରରେ କୁଡ଼ିଆ ଘରେ ରାନ୍ଧିଦେଲେ ଖେଚୁଡ଼ି ଟିକେ ଦାନ୍ତ କାଠିର ଭଜରେ ଖେଳେଇ। ଯେଉଁ ପୂଜା ପାଠ ଅନେକ ଗୁଡ଼ିଏ ଭୋଗ ସାମଗ୍ରୀର ଆବଶ୍ୟକତା ନଥାଏ ମୋ କହ୍ନେଇ ପାଇଁ, ଟିକିଏ ଭଲ ପାଇବା, ଟିକିଏ ସ୍ନେହ, ଟିକିଏ ଶ୍ରଦ୍ଧାରେ ବନ୍ଧା ମୋ କଳା ସାଆନ୍ତ। ଏତିକି କହିବି, ମୋର ସମସ୍ତ ଗୁରୁଜନମାନଙ୍କୁ, ମୋର ବନ୍ଧୁମାନଙ୍କୁ, ଥରୁଟିଏ ବିଶ୍ୱାସ କରନ୍ତୁ ନା, ଥରୁଟିଏ ଭରସା ରଖନ୍ତୁ ନା।
ଦେଖିବେ, ସେଇ କାଳିଆ ସାଆନ୍ତ ଆପଣଙ୍କ ହାତରୁ ବି ଭୋଗ ଟିକେ ଖାଇବା ପାଇଁ କେବେ ବି ପଛଘୁଞ୍ଚା ଦେବନି, କେବେ ବି ମନ ଊଣା କରିବନି। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।